ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପାଖେଇ ଆସୁଛି ଓଡ଼ିଶା ପ୍ରସିଦ୍ଧ ପବିତ୍ର ଐତିହାସିକ ଦିପୋଟି ମେଳନ। ଏହି ଦିପୋଟି ମେଳନ ଚଳିତ ବର୍ଷ ମାର୍ଚ୍ଚ ମାସ 18 ତାରିଖରେ ଅନୁଷ୍ଠିତ ହେବ। କିନ୍ତୁ ମାର୍ଚ୍ଚ ମାସର 17 ତାରିଖ ରାତିରେ ଜୁମାଣ ପର୍ବ ଅନୁଷ୍ଠିତ ହେବ। ପ୍ରତ୍ୟେକ ଗାଁର ଶ୍ରୀଜୀଉମାନେ ବା ବିଭିନ୍ନ ଗାଁର ଠାକୁର ଦୋଳ ବିମାନରେ ବିଜେ କରି ବାଜା ବାଣ ବଜାଇ ରୋଷଣୀ କରି 17 ତାରିଖ ରାତିରେ ଜୁମାଣ ପର୍ବରେ କ୍ରମାନ୍ୱୟରେ ଜଣକ ପରେ ଜଣେ ପଛକୁ ପଛ ମେଳନ ପଡ଼ିଆକୁ ବିଜେ କରିବେ। 18 ତାରିଖ ସକାଳୁ ଅପରାହ୍ନ 5ଟା 6ଟା ପର୍ଯ୍ୟନ୍ତ ସେହି ମେଳନ ପଡ଼ିଆରେ ଶ୍ରୀଜୀଉମାନଙ୍କର ମେଳନ ପର୍ବ ଚାଲିବ। ହଜାର ହଜାର ସଂଖ୍ୟାରେ ଲୋକମାନଙ୍କର ଭିଡ଼ ଲାଗିବ, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିବ। 18 ତାରିଖ ଦିନ ସନ୍ଧ୍ୟା ବେଳକୁ ମେଳନ ସାରି ପୁଣି ପ୍ରତ୍ୟେକ ଗାଁର ଠାକୁରମାନେ ତାଙ୍କର ନିଜ ନିଜର ବିଜୟସ୍ଥଳୀକୁ ବିଜେ କରିବେ, ଅର୍ଥାତ୍ ବାହୁଡ଼ି ଯିବେ। କିନ୍ତୁ ଏ ମେଳାଟି 10-15 ଦିନ ଧରି ଚାଲିବ। ଏଇ ଦିପୋଟି ମେଳନର ବିଧିବିଧାନ ହେଉଛି ଆଜ୍ଞା, ଏ ମେଳନର ଯେ ଅଧିପତି ବା ଥାନପତି ଶ୍ରୀ ଲକ୍ଷ୍ମୀ ନାରାୟଣ, ପ୍ରଥମେ ସିଏ ମେଳନ ପଡ଼ିଆକୁ ବିଜେ କରିବେ। ତାଙ୍କ ପରେ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ଠାକୁର ମେଳନ ପଡ଼ିଆକୁ ବିଜେ କରିବେ। ସବା ଶେଷରେ ମେଳନ ପଡ଼ିଆକୁ ବିଜେ କରିବେ ବିଳାସୁଣୀ ବାଙ୍କିଆଟି ଗ୍ରାମର ବ୍ରହ୍ମଗୋପାଳ ବା ଶ୍ରୀ ଗୋପାଳ ଜୀଉ। ମେଳନ ଯେତେବେଳେ ଶେଷ ହବ, ମେଳନ ପଡ଼ିଆ ପ୍ରଥମେ ଛାଡ଼ିବେ ଶ୍ରୀ ଗୋପାଳ ଜୀଉ। ଆସିବେ ସମସ୍ତଙ୍କ ପଛରେ, ଯିବେ ସମସ୍ତଙ୍କ ଆଗରେ। ଯିଏ ଏଇ ମେଳନର ଥାନପତି ଶ୍ରୀ ଲକ୍ଷ୍ମୀ ନାରାୟଣ, ତାଙ୍କ ସହିତ ହରିହର ଭେଟ ହେଇ ସବୁ ଠାକୁରମାନେ ନିଜ ନିଜର ବିଜୟସ୍ଥଳୀକୁ ବାହୁଡ଼ିବେ। ଏହା ହେଉଛି ଦିପୋଟି ମେଳନର ବିଧିବିଧାନ। ଚଳିତ ବର୍ଷ ଏଇ ଜୁମାଣ ପର୍ବକୁ ଅନେକ ବଡ଼ ବଡ଼ ଡିଜେ, ଅନେକ ବଡ଼ ବଡ଼ ବ୍ରାସ୍ ବ୍ୟାଣ୍ଡ ପାର୍ଟି ଆସୁଛନ୍ତି। ଆମ ଗାଁର ଆସୁଛି ସାଇ ଭଦ୍ରାଣୀ, କସରଦାର ଆସୁଛି ଶକ୍ତି ସ୍ପାଇଡର, ଏଇ ଜୁମାଣ ପର୍ବକୁ ଆସୁଛି ମୋହିନୀ ଡିଜେ, ନ୍ୟୁ ବ୍ରାଣ୍ଡ ଆସୁଛି, ମହାକାଳ ଆସୁଛି, ରୟାଲ କିଙ୍ଗ ଆସୁଛି, ବନଦୁର୍ଗା ଆସୁଛି। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।